ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ପ୍ରାୟ ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ନେଇକି ବହୁତ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି। ସେ ନୂଆ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ପୁରୁଣା ଏମ୍ପ୍ଲୟମେଣ୍ଟକୁ ରେନୁଆଲ କରିବା ପାଇଁ ହେଉ, ବହୁତ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଠିକ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧରେ ଯେତେ ସବୁ ପ୍ରୋବ୍ଲେମ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେସବୁ ପ୍ରୋବ୍ଲେମର ସଲ୍ୟୁସନ ମଧ୍ୟ ଦେଇଦେବି। ଠିକ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ସେ ପ୍ରୋବ୍ଲେମ ଗୁଡ଼ିକର ନେମ୍ ମଧ୍ୟ କହିଦେଉଛି। ଦେଖନ୍ତୁ, କୋଉ କୋଉ ପ୍ରୋବ୍ଲେମ ପିଲାମାନେ ସବୁ ଫେସ୍ କରୁଛନ୍ତି। ପ୍ରାୟ ପିଲାମାନେ ଯୋଉ ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ ସେମାନଙ୍କ ମନରେ କୋଶ୍ଚିନ୍ ରହୁଛି, ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବେ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବେ। ଏଥିପାଇଁ ମଧ୍ୟ କମେଣ୍ଟ ଆସୁଛି। ପ୍ରାୟ ପିଲାଙ୍କର ଯୋଉ ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିଲେ, ସେଇଟା ଏକ୍ସପାୟାର ହୋଇଯାଇଛି, ରେନୁଆଲ ମଧ୍ୟ ହେଇପାରୁନାହିଁ, ସେମାନେ କଣ କରିବେ? ଆହୁରି କିଛି ପିଲା କୋଶ୍ଚିନ୍ କରୁଛନ୍ତି, ଯୋଉ ତାଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ତାଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କିପରି ଅପଡେଟ୍ କରିପାରିବେ। ଠିକ ଅଛି, ଏବଂ ଆଉ କିଛି ପିଲା ମାନେ ଏମିତି କମେଣ୍ଟ କରୁଛନ୍ତି ଯେ ସେ ଅଲରେଡି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିନେଇଛନ୍ତି, ତାଙ୍କର ଏକ୍ସଚେଞ୍ଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଯଦି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ପ୍ରାୟ ପିଲା ମାନେ କରିଛନ୍ତି, ସେଟାକୁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟକୁ ନେବାକୁ ଚାହୁଁଛନ୍ତି। ପ୍ରାୟ ପିଲା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, ସେଟା ଡିଷ୍ଟ୍ରିକ୍ଟ ନେବାକୁ ଚାହୁଁଛନ୍ତି। ଏଥିପାଇଁ ମଧ୍ୟ କମେଣ୍ଟ ଆସୁଛି। ଠିକ ଅଛି, ପ୍ରାୟ ପିଲା ମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ କିଛି ଭୁଲ କରିଦେଇଛନ୍ତି, ସେଇଟା କିପରି କରେକ୍ସନ କରିପାରିବେ, ଏଥିପାଇଁ ମଧ୍ୟ କମେଣ୍ଟ ଆସୁଛି। ଠିକ ଅଛି, ପ୍ରାୟ ପିଲା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତାଙ୍କର ସେ ଯୋଉ ଆଇଡି ବା ଯୋଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ ମଧ୍ୟ ତାଙ୍କ ପାଖରେ ନାହିଁ, ସେ ଆଇଡିକୁ କିପରି ଫରଗେଟ୍ କରିପାରିବେ ଏବଂ ତାଙ୍କର ପ୍ରିଣ୍ଟ ଆଉଟ୍ କେମିତି କାଢିପାରିବେ। ଠିକ ଅଛି, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ଲିଟ ସଲ୍ୟୁସନ ଦେଇଦେବି। ଠିକ ଅଛି, ପ୍ରାୟ ପିଲା ପାସୱାର୍ଡ ମଧ୍ୟ ଭୁଲି ଯାଇଛନ୍ତି। ଯେଉଁମାନେ ସବୁ ପାସୱାର୍ଡ ଭୁଲି ଯାଇଥିବେ, ସେମାନେ କଣ କରିପାରିବେ, ଏହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ ଅଛି, ପ୍ରାୟ ପିଲା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ ତାଙ୍କର ଭାଲିଡେସନ ଏରର ଶୋ କରୁଛି। ପ୍ରାୟ ପିଲା ଯେଉଁମାନେ ବି ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, ମାନେ 90% ପିଲାଙ୍କର ଭାଲିଡେସନ ଏରର ଶୋ କରୁଛି। ଠିକ ଅଛି, ଏ ବିଷୟରେ ମଧ୍ୟ ଆପଣଙ୍କୁ ସଲ୍ୟୁସନ ଦେଇଦେବି। ପ୍ରାୟ ପିଲା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିସାରିଲା ପରେ ତାଙ୍କର ଷ୍ଟାଟସରେ ଅନଭେରିଫାଏଡ ଶୋ କରୁଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କ ଯୋଉ ଷ୍ଟାଟସଟି ଭେରିଫାଇ ହେଉନାହିଁ, କ'ଣ ପାଇଁ ଭେରିଫାଇ ହେଉନି, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଠିକ ଅଛି, ପ୍ରାୟ ପିଲାଙ୍କର ଯୋଉ ଏନସିଓ ଆଲୋକେସନରେ ତାଙ୍କର ହାଏଷ୍ଟ କ୍ୱାଲିଫିକେସନଟି ମାନେ ଶୋ କରୁନି। ଦେଖନ୍ତୁ, ଯେଉଁମାନେ ସବୁ ଗ୍ରାଜୁଏସନ ପାଇଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ଯୋଉ ଏନସିଓ ଆଲୋକେସନ ବା ହାଏଷ୍ଟ କ୍ୱାଲିଫିକେସନଟି ତାଙ୍କର ମାନେ ଶୋ କରୁନି। ଯୋଉ ସାର୍ଟିଫିକେଟ ସେ ତାଙ୍କର ପ୍ରିଣ୍ଟ ଆଉଟ୍ କରୁଛନ୍ତି ବା ଡାଉନଲୋଡ କରୁଛନ୍ତି, ସେଠି ତାଙ୍କର ହାଏଷ୍ଟ କ୍ୱାଲିଫିକେସନଟି ଶୋ କରୁନାହିଁ, କେବଳ +2 ପର୍ଯ୍ୟନ୍ତ ହିଁ ଶୋ କରୁଛି, ତାଙ୍କର ଗ୍ରାଜୁଏସନଟି ଶୋ କରୁନାହିଁ। ସେଥିପାଇଁ ମଧ୍ୟ ମୁଁ ଏ ଭିଡ଼ିଓରେ ସଲ୍ୟୁସନ ଦେଇଦେବି। ଠିକ ଅଛି, ଦେଖନ୍ତୁ, ଆଉ ପ୍ରାୟ ପିଲାଙ୍କର ସବୁ ମାନେ କୋଶ୍ଚିନ୍ ରହୁଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର ସବୁ ସାଇଟ୍ଟା ସେଇଟା ଓପନ ହଉନାହିଁ, କ'ଣ ପାଇଁ ଓପନ ହଉନି, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଠିକ ଅଛି, ତେବେ ଚାଲନ୍ତୁ ଦେଖିବା ସର୍ବପ୍ରଥମେ ପ୍ରଥମ ଇସ୍ୟୁଟି କ'ଣ। ଠିକ ଅଛି, ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯୋଉ ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବାକୁ ନେଇ ଯୋଉ ପ୍ରାୟ ପିଲାଙ୍କର କୋଶ୍ଚିନ୍ ଆସୁଛି, ଦେଖନ୍ତୁ, ସମସ୍ତେ ମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ। ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ଅଛି ବା ଯୋଉ ଷ୍ଟେଟ୍ ଲେଭେଲ ଏମ୍ପ୍ଲୟମେଣ୍ଟ ଅଛି, ସେଠି ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଯୋଉମାନେ ସବୁ SC ST candidate ଅଛନ୍ତି, ସେମାନେ ଦୁଇଟି ଜାଗାରେ କରିପାରିବେ। ଠିକ ଅଛି, ଯଦି କରିବେ ଡିଷ୍ଟ୍ରିକ୍ଟରେ କରିପାରିବେ କିମ୍ବା ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ମଧ୍ୟ କରିପାରିବେ। ଯେକୌଣସି ଗୋଟିଏ ଜାଗାରେ ହିଁ ସେମାନେ କରିବେ, ତାଙ୍କୁ ଦୁଇଟି ଅପସନ ମିଳିବ। କିମ୍ବା ଯୋଉମାନଙ୍କର ଯୋଉ ହାଏଷ୍ଟ କ୍ୱାଲିଫିକେସନ ଅଛି, ଗ୍ରାଜୁଏସନ ଠାରୁ ଅଧିକ କିଛି କ୍ୱାଲିଫିକେସନ ଅଛି ବା ପ୍ରଫେସନାଲ କ୍ୱାଲିଫିକେସନ ତାଙ୍କର କିଛି ଅଛି, ସେ କ୍ଷେତ୍ରରେ ସେମାନେ ଡିଷ୍ଟ୍ରିକ୍ଟରେ ଚାହିଁଲେ କରିପାରିବେ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟରେ ମଧ୍ୟ କରିପାରିବେ। ଦୁଇଟି ଜାଗା ସେମାନେ କରିପାରିବେ। ଠିକ ଅଛି, ଯୋଉମାନଙ୍କର ସବୁ ମାନେ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସପାୟାର ହୋଇଯାଇଛି, ସେମାନେ କଣ କରିବେ? ଦେଖନ୍ତୁ, ଯଦି ଆପଣମାନେ ରେନୁଆଲ କରିପାରୁନାହାନ୍ତି, ତେବେ ସେ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଅନଲାଇନରୁ ଡିଲିଟ୍ କରିଦିଅନ୍ତୁ। ସେ ସାଇଟ୍କି ଯାଇକି ଡିଲିଟ୍ କରିସାରି ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିନିଅନ୍ତୁ। କିପରି ଡିଲିଟ୍ କରିବେ, କିପରି ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ, ଏଥିପାଇଁକା ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସରେ ଭିଡ଼ିଓ କରିନେଇଛି। ଆପଣ ଏଇ ଭିଡ଼ିଓଟିର ଡିସ୍କ୍ରିପସନ ବକ୍ସରୁ ସେ ଭିଡ଼ିଓ ଲିଙ୍କ ପାଇପାରିବେ। ନୂଆ ରେଜିଷ୍ଟ୍ରେସନ କରିବା ସମୟରେ କୌଣସି ପ୍ରକାର ଡାଉଟ୍ ରହିବ, ଆପଣ ମୋତେ କମେଣ୍ଟ କରନ୍ତୁ, ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଠିକ ଅଛି, ଦେଖନ୍ତୁ, ଆଉ କିଛି ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି। ସେମାନେ ଅଲରେଡି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିନେଇଛନ୍ତି ଏବଂ ସେ ସ୍ପେଶାଲ ଏମ୍ପ୍ଲୟମେଣ୍ଟରେ ଚେଞ୍ଜ ମାନେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ବା ଷ୍ଟେଟ୍ ଲେଭେଲ ଯୋଉ ମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ଅଛି, ସେଠି ଯାଇ ସେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯୋଉ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ ଅନଲାଇନକୁ ଯାଇକି ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିନିଅନ୍ତୁ। ଡିଲିଟ୍ କରିସାରିଲା ପରେ ସେଇ ଅନଲାଇନରେ ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ଅଛି, ଆପଣମାନେ କରିପାରିବେ। ସାଥି ସାଥି ଆପଣଙ୍କ ରେଜିଷ୍ଟ୍ରେସନ ହେଇଯିବ ଏବଂ ଡାଉନଲୋଡ ମଧ୍ୟ କରିପାରିବେ। କିପରି କରିପାରିବେ ଅନଲାଇନରେ, ଏଥିପାଇଁ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣ ଏହି ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରୁ ଯୋଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଯୋଉ ପ୍ଲେ ଲିଷ୍ଟ ଅଛି, ସେଠୁ ଚେକ୍ କରିପାରିବେ। ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ଯେତେ ସବୁ ଭିଡ଼ିଓ ମୁଁ ଅପଲୋଡ କରିଛି, ସେଠୁ ସବୁର ଲିଙ୍କ ପାଇପାରିବେ। ଠିକ ଅଛି, ଦେଖନ୍ତୁ, ପ୍ରାୟ ପିଲା କମେଣ୍ଟ କରୁଛନ୍ତି ଯେ ଯୋଉ ତାଙ୍କର ମାନେ ଯୋଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟି ଭୁଲି ଯାଇଛନ୍ତି। ଠିକ ଅଛି, ତାଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର ନାହିଁ କି ତାଙ୍କ ଯୋଉ ସାର୍ଟିଫିକେଟ ମଧ୍ୟ ନାହିଁ। ଦେଖନ୍ତୁ, ଯୋଉମାନେ ଟୋଟାଲ ଭୁଲି ଯାଇଛନ୍ତି, ଆପଣମାନେ ଆଉ ଥରେ ସେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାଇଟ୍କି ଯାଆନ୍ତୁ।
ସର୍ବପ୍ରଥମେ ତାଙ୍କର ପର୍ସନାଲ ଡିଟେଲ ଇନଫର୍ମେସନଟିକୁ ଅପଡେଟ୍ କରନ୍ତୁ। ଠିକ ଅଛି। ଫାଷ୍ଟ ଫେଜରେ ପର୍ସନାଲ ଇନଫର୍ମେସନଟିକୁ ଦେଇ ନେକ୍ସଟ ଅପସନ ଉପରେ କ୍ଲିକ୍ କଲା ପରେ ସେଠି ଅଲରେଡି ଦେଖେଇ ମାନେ ଶୋ କରିଯିବ ଅଲରେଡି ହେଇଯାଇଛି ବୋଲିକା। ଆପଣ ଯୋଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଶୋ କରିଯିବ, ସେଠୁ କପି କରି ଆପଣ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିନେବେ, ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ଠିକ ଅଛି। ପ୍ରାୟ ପିଲାଙ୍କର କୋଶ୍ଚିନ୍ ଅଛି, ତାଙ୍କର ହାଏଷ୍ଟ କ୍ୱାଲିଫିକେସନଟି କିପରି ଆଡ୍ କରିପାରିବେ? ଦେଖନ୍ତୁ, ଆପଣ କୌଣସି ପ୍ରକାର ହାଏଷ୍ଟ କ୍ୱାଲିଫିକେସନଟିକୁ ଆଡ୍ କରିପାରିବେ ନାହିଁ ଯଦି ଅଲରେଡି କରିନେଇଛନ୍ତି, କିମ୍ବା ରେନୁଆଲ କରିବା ସମୟରେ ମଧ୍ୟ ହାଏଷ୍ଟ କ୍ୱାଲିଫିକେସନ ଆଡ୍ କରିପାରିବେ ନାହିଁ। ଆପଣ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିନିଅନ୍ତୁ, ଡିଲିଟ୍ କରି ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିନିଅନ୍ତୁ। ତାପରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ଦେଇ ନୂଆ ରେଜିଷ୍ଟ୍ରେସନ କରିପାରିବେ। ଠିକ ଅଛି। ଦେଖନ୍ତୁ, ପ୍ରାୟ ପିଲାଙ୍କର ଏମିତି କମେଣ୍ଟ ଆସୁଛି, ଯେତେବେଳେ ସେ ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ଭାଲିଡେସନ ଏରର ଶୋ କରୁଛି। ଦେଖନ୍ତୁ, ଯଦି ଆପଣମାନେ ନୂଆ ରେଜିଷ୍ଟ୍ରେସନ କରିବା ସମୟରେ କୌଣସି ପ୍ରକାର ରିଫ୍ରେଶ ବଟନ ମାନେ କ୍ଲିକ୍ କରୁଛନ୍ତି କିମ୍ବା ବ୍ୟାକ୍ ଆସୁଛନ୍ତି, ଆପଣଙ୍କର ଭାଲିଡେସନ ଏରର ଶୋ କରିବ। ଠିକ ଅଛି। ଆପଣମାନେ ଆଉ ଥରେ ସେ ଯୋଉ ରେଜିଷ୍ଟ୍ରେସନ କରିବା ସମୟରେ ଯୋଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡିଟି ଶୋ କରିଥିବ, ସେଟା କାଟି ଦିଅନ୍ତୁ। କାଟିକିରି ଆଉ ଥରେ ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରନ୍ତୁ, ଆପଣଙ୍କର ହେଇଯିବ। ପ୍ରାୟ ଯୋଉ ସାଇଟ୍ ପ୍ରୋବ୍ଲେମ ରହୁଛି, ସେଥିପାଇଁକା ଏଇ ପ୍ରୋବ୍ଲେମ ଶୋ କରୁଛି। ଠିକ ଅଛି। ଭାଲିଡେସନ ଏରର ଶୋ କରୁଛି। ଯଦି ବି ଆପଣଙ୍କର ଅଧାରୁ କଟିଯାଏ, ଯଦି ସେ ନମ୍ବର ମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର ମାନେ କରିବା ସମୟରେ ଯଦି ସେ ନମ୍ବର ଶୋ କରୁଥିବ, ସେ ନମ୍ବରଟିକୁ ଆପଣ ମାନେ ନୋଟ୍ ଡାଉନ୍ କରି ରଖିଥିବେ, ସେଇଟାକୁ ଦେବେ ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରି ଆପଣମାନେ ଯୋଉଠୁ କଟିଥିବ ସେଇଠୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଯଦି ଅଧାରୁ ନ ଆସେ, ଆପଣ ଆଉ ଥରେ ନୂଆ ରେଜିଷ୍ଟ୍ରେସନ କରନ୍ତୁ। ଯଦି ଅଲରେଡି ଶୋ କରିବ, ସେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ ଡିଲିଟ୍ କରିନେବେ, ଡିଲିଟ୍ କରି ଆଉ ଥରେ ନୂଆ କରିନିଅନ୍ତୁ। ଠିକ ଅଛି। ଆଉ କିଛି ପିଲାଙ୍କର ଯୋଉ ମାନେ ଭେରିଫାଇ ହେଉନାହିଁ, ଷ୍ଟାଟସଟି ଭେରିଫାଇ ହେଉନାହିଁ। ଅନଲାଇନରେ ରେଜିଷ୍ଟ୍ରେସନ କରିନେଉଛନ୍ତି, କିନ୍ତୁ ଯେତେବେଳେ ଷ୍ଟାଟସଟି ଚେକ୍ କରୁଛନ୍ତି, ସେଠି ଅନଭେରିଫାଏ ଶୋ କରୁଛି। ଦେଖନ୍ତୁ, ଯଦି ଆପଣମାନେ ଏନସିଓ ଆଲୋକେସନଟିକୁ ମାନେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ମାନେ ସେଭ୍ ନ କରି ନେକ୍ସଟ କରିଦେଇଥିବେ, ସେଠି ଆପଣଙ୍କୁ ଅନଭେରିଫାଏ ଶୋ କରିବ। ଠିକ ଅଛି। ଆପଣ ରେଜିଷ୍ଟ୍ରେସନ କରିବା ସମୟରେ ଏକ ଷ୍ଟେପ୍ ଆସିବ, ଯୋଉଠିକି ଏନସିଓ ଆଲୋକେସନ ଜାଗାରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ସିଲେକ୍ଟ କରିବା ପାଇଁ ମାଗିବ। ଯଦି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ସେଭ୍ ନ କରି ନେକ୍ସଟ କରିଦେବେ, ଆପଣଙ୍କର ଏଟା ଅନଭେରିଫାଏଡ ଶୋ କରିବ। ଠିକ ଅଛି। ଯଦି ବି ରେଜିଷ୍ଟ୍ରେସନ କରୁଛନ୍ତି ଅନଲାଇନରେ, ଆପଣମାନେ ଏନସିଓ ଆଲୋକେସନଟାକୁ ମାନେ ସିଲେକ୍ଟ କରି ସେଭ୍ କରନ୍ତୁ, ତାପରେ ନେକ୍ସଟ କରନ୍ତୁ। ଠିକ ଅଛି। ପ୍ରାୟ ପିଲାଙ୍କର ଏନସିଓ ଆଲୋକେସନ ଜାଗାରେ ହାଏଷ୍ଟ କ୍ୱାଲିଫିକେସନ ବା ଯଦି ସେମାନେ ଗ୍ରାଜୁଏସନ ଲେଭେଲର ଯୋଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କର ହାଏଷ୍ଟ କ୍ୱାଲିଫିକେସନ ଜାଗାରେ ଗ୍ରାଜୁଏସନ ଶୋ କରୁନାହିଁ। ଠିକ ଅଛି। ସେଇଟା ଆପଣ ଅନର୍ସ ଗ୍ରାଜୁଏଟ ସିଲେକ୍ଟ କରିନିଅନ୍ତୁ। ଏହାପରେ ଯେତେବେଳେ ଲାଷ୍ଟ ଫେଜରେ ଆପଣଙ୍କୁ ସିଲେକ୍ଟ କରିବାକୁ ମାଗିବ ଆପଣଙ୍କ କ୍ୱାଲିଫିକେସନଟାକୁ, ଆପଣ ସେଠି ବିଏ ଅନର୍ସ ବା ବିକମ୍ ଅନର୍ସ ଆପଣ କିଛି ଏହିପରି ବା ବିଏସସି ଅନର୍ସ ଏହିପରି କିଛି ସିଲେକ୍ଟ କରି ଆପଣଙ୍କ ଯାହା ବି ଆର୍ଟସ ହଉ, ସାଇନ୍ସ ହଉ କିମ୍ବା ଯାହା ବି କରିଥିବେ, ସେଇ ଅନୁଯାୟୀ ଆପଣ ସିଲେକ୍ଟ କରି ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନ ଜାଗାରେ ସିଲେକ୍ଟ କରିପାରିବେ। ଆପଣଙ୍କ ସେଠି ଏନସିଓ ଜାଗାରେ ଯୋଉ ହାଏଷ୍ଟ କ୍ୱାଲିଫିକେସନଟି ମଧ୍ୟ ଶୋ କରିଯିବ। ଠିକ ଅଛି। ଦେଖନ୍ତୁ, ପ୍ରାୟ ପିଲା ଯୋଉ ମାନେ କମେଣ୍ଟ କରୁଛନ୍ତି, ଅନଲାଇନରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିସାରିଲା ପରେ ଅଫିସକୁ ଯାଇ ତାଙ୍କ ଷ୍ଟାମ୍ପ ଏବଂ ସିଗ୍ନେଚରଟି ମାନେ ଭେରିଫାଇ କରିବାକୁ ପଡ଼ିବ ନା ନାହିଁ? ଦେଖନ୍ତୁ, ଯଦି ଆପଣମାନେ ଅନଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି, ସାଥି ସାଥି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆପଣଙ୍କ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାରିଯିବ। ଆପଣ ସେଇଟା ପ୍ରିଣ୍ଟ ଆଉଟ୍ କରି ନିଜର ସିଗ୍ନେଚର କରିନେବେ। ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଅଫିସର କୌଣସି ପ୍ରକାର ଷ୍ଟାମ୍ପ କିମ୍ବା ସିଲ୍ ମଧ୍ୟ ରିକ୍ୱାୟାର୍ଡ ନାହିଁ। ଏଇଟା ହେଉଛି କମ୍ପ୍ୟୁଟର ଜେନେରେଟେଡ୍ ସାର୍ଟିଫିକେଟ୍। କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଅଫିସକୁ ଯାଇ ଭେରିଫାଇ କରିବାକୁ ପଡ଼ିବ ନାହିଁ। ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ଟିକେ ସାଇଟ୍ ଡାଉନ୍ ରହୁଛି, ବେଳେବେଳେ ଖୋଲୁନି, ବେଳେବେଳେ ଟୋଟାଲି ବି ଖୋଲୁନି। ଡିଲିଟ୍ କରିବା ପାଇଁ ହଉ, ନୂଆ ହଉ କିମ୍ବା ରେନୁଆଲ କରିବା ହଉ, ଟୋଟାଲ ସେଠି ଇନଭାଲିଡ ଶୋ କରୁଥିବା ଏରର ହେଇଯାଉଛି। ତେଣୁକରି ଟିକେ ୱେଟ୍ କରନ୍ତୁ। ଯୋଉ ସମୟରେ ସାଇଟ୍ କ୍ଲିୟର ଥିବ, ସେଇ ସମୟରେ ହିଁ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ବା ଡିଲିଟ୍ କରିପାରିବେ। ଯଦି ରେନୁଆଲ କରିବାକୁ ଚାହୁଁଥିବେ ମଧ୍ୟ ରେନୁଆଲ କରିପାରିବେ। ଠିକ ଅଛି। ଏହା ଛଡ଼ା ଯଦି ଏମ୍ପ୍ଲୟମେଣ୍ଟ ସମ୍ବନ୍ଧରେ କୌଣସି ପ୍ରକାର କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି। ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଦେଇଦେବି। ଠିକ ଅଛି। ରହୁଛି, ଦେଖା ହବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।